ହ୍ୱାଇଟ୍ ହାଉସ୍ ବାହାରେ ଗୁଳିକାଣ୍ଡ। 25 ରାଉଣ୍ଡ ଫାୟାରିଂ କଲେ ଦୁର୍ବୃତ୍ତ। ଗୁଳିମାଡ଼ ସମୟରେ ହ୍ୱାଇଟ୍ ହାଉସ୍ରେ ଉପସ୍ଥିତ ଥିଲେ ରାଷ୍ଟ୍ରପତି ଟ୍ରମ୍ପ। ସିକ୍ରେଟ୍ ସର୍ଭିସ ପକ୍ଷରୁ ପାଲଟା ଗୁଳି ଚାଳନାରେ ଜଣେ ଆତତାୟୀ ମୃତ, ଜଣେ ପଥଚାରୀ ଆହତ। ସାରା ରାଜ୍ୟରେ ତାତିର ପ୍ରକୋପ। ଆଜି ବି କଲବଲ କରିବ ଗୁଳୁଗୁଳି। 3 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଅରେଞ୍ଜ ୱାର୍ଣ୍ଣିଂ। 13 ଜିଲ୍ଲାକୁ ପ୍ରବଳ ଗରମ ଓ ଗୁଳୁଗୁଳି ନେଇ ୟେଲୋ ସତର୍କତା। 27 ଯାଏଁ ଚାଲିବ ଗ୍ରୀଷ୍ମ ପ୍ରବାହ। ଅପରାହ୍ନରେ କାଳବୈଶାଖୀ ଝଡ଼ ବର୍ଷା ନେଇ ଆଲର୍ଟ। ଅମାନିଆ ଇସ୍କନ ପୁଣି ଅଦିନିଆ ରଥଯାତ୍ରା। ମେ 30ରେ କାନାଡାର ହିଲଟପ୍ ପିକନିକ୍ ସେଲ୍ଟରରେ ରଥଯାତ୍ରାର ଆୟୋଜନ କରିବାକୁ ଘୋଷଣା। Food stall, music, cultural programme ନେଇ ଦର୍ଶାଇଲା। ଇସ୍କନର ମନମାନି ବିରୁଦ୍ଧରେ ତେଜିଲା ଅସନ୍ତୋଷ। ତୈଳ ସଙ୍କଟକୁ ନେଇ ସରକାରୀ କ୍ଷେତ୍ରରେ ବଢ଼ିଲା ତେଲ ଚିନ୍ତା। ପେଟ୍ରୋଲ ଡିଜେଲ ବ୍ୟବହାର କମାଇବାକୁ ସବୁ ବିଭାଗକୁ ଚିଠି କଲେ ସରକାର। ସଚିବାଳୟରୁ ବ୍ଲକ ଅଫିସ ଯାଏଁ ମାର୍ଗଦର୍ଶିକା ଅନୁପାଳନ ପାଇଁ ଉନ୍ନୟନ କମିଶନରଙ୍କ ନିର୍ଦ୍ଦେଶ। ଇବୋଲା ଭାଇରସକୁ ନେଇ ସଚେତନତା ବଢ଼ାଅ, ଭୟ ଏବଂ ଗୁଜବକୁ ଦୂର କର। ରାଜ୍ୟ ସଚିବାଳୟରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ବୃଦ୍ଧି ନେଇ ବିସ୍ତୃତ ସମୀକ୍ଷା। ସୁପ୍ରିମକୋର୍ଟରେ ପହଞ୍ଚିଲା ବହୁଚର୍ଚ୍ଚିତ ମଡେଲ ତ୍ୱିଷା ମୃତ୍ୟୁ ରହସ୍ୟ। ନିଜ ଆଡୁ ମାମଲା ରୁଜୁ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତାକାଲି ହେବ ଶୁଣାଣି। ତେଣେ 7 ଦିନିଆ ରିମାଣ୍ଡରେ ନେଇ ସ୍ୱାମୀ ସମର୍ଥଙ୍କୁ ଘାଣ୍ଟୁଛି ପୋଲିସ। ରୋମାଞ୍ଚକର ସ୍ଥିତିରେ ଆଇପିଏଲ୍ ଲଢ଼େଇ। ପ୍ଲେ ଅଫ୍ ରେସ୍ରେ ଏବେ ବି ପଞ୍ଜାବ କିଙ୍ଗସ୍। କ୍ୟାପ୍ଟେନ୍ ଶ୍ରେୟସଙ୍କର ବିସ୍ଫୋରକ ଶତକ ଦେଲା ବଡ଼ ବିଜୟ। ଲକ୍ଷ୍ନୌକୁ 7 ୱିକେଟ୍ରେ ପରାସ୍ତ କଲା ପଞ୍ଜାବ। ଆଜି ରାଜସ୍ଥାନ କୋଲକାତା ମ୍ୟାଚ୍ ଦେବ ନିର୍ଣ୍ଣାୟକ ମୋଡ଼।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।